ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମେକ୍ ଇନ୍ ଓଡ଼ିଶାରେ ପ୍ରତିଶ୍ରୁତି ପୂରଣ ନେଇ ଉଠିଲା ପ୍ରଶ୍ନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରୁଣା ଯୋଜନାକୁ ନୂଆ ରୂପ ଦେବାକୁ ପ୍ରୟାସ। ସେପଟେ ବଡ଼ ମେଟାଲ ଇଣ୍ଡଷ୍ଟ୍ରି ସମ୍ପ୍ରସାରଣରେ ବାଧକ ସାଜିପାରେ କଞ୍ଚାମାଲ ସମସ୍ୟା। ମରୁଡ଼ିରେ ଘାଇଲା ଚାଷୀଙ୍କୁ ତଳିତଳାନ୍ତ କରିବାକୁ ସାଂଘାତିକ ଷଡ଼ଯନ୍ତ୍ର। ଅଫିସର ବୀମା କମ୍ପାନୀ ମଧୁଚନ୍ଦ୍ରିକାରେ। ବଲାଙ୍ଗୀରରେ କ୍ଷତିପୂରଣ ପାଇବାରୁ ବଞ୍ଚିତ ଶହ ଶହ ଚାଷୀ। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ମୋଦି ପୁରୀରୁ ଲଢ଼ିବା ଚର୍ଚ୍ଚା ପରେ ଗରମ ରାଜ୍ୟ ରାଜନୀତି। ବିଜେପି କହିଲା ସଫଳ ହେବ ଲୁକ୍ ଇଷ୍ଟ ଫର୍ମୁଲା। ବିଜେଡିର ଦମ୍ଭୋକ୍ତି, ପଡ଼ିବନି ପ୍ରଭାବ। କଂଗ୍ରେସ କହିଲା ହତାଶାର ପରିଚୟ। 2020ରେ ହୋଇପାରେ ଶ୍ରୀମନ୍ଦିରରେ ଦୁର୍ଲଭ ରଘୁନାଥ ବେଶ। ନୀତି ସବକମିଟିରେ ଶୀଘ୍ର ଆଲୋଚନା ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ତେଣେ କାର୍ତ୍ତିକ ପରେ ଲାଗିବ ଅବଢ଼ା ରେଟ୍ ଚାର୍ଟ। ଏବଂ ନୀରବିଗଲା ସୁମଧୁର କଣ୍ଠ ସଙ୍ଗୀତର ବେତାଜ ବାଦଶାହଙ୍କ ସ୍ୱର। ପୈତୃକ ଗାଁ କଟକ ପୋପରାରେ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ଅନ୍ତିମ ସଂସ୍କାର। ଶ୍ରଦ୍ଧାଞ୍ଜଳି ଜଣାଇଲା ଓଲିଉଡ୍। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଞ୍ଜି ନିବେଶର ପୁଳା ପୁଳା ପ୍ରତିଶ୍ରୁତି ଭିତରୁ ନୂଆ କମ୍, ପୁରୁଣା ବେଶୀ। ରାଜ୍ୟରେ ଥିବା ବଡ଼ ବଡ଼ ପ୍ରକଳ୍ପର ସମ୍ପ୍ରସାରଣର ଘୋଷଣାକୁ ଦେଖି ବାରି ହୋଇପଡ଼ୁଛି। ନୂଆ ପ୍ରକଳ୍ପକୁ ନ ଓହ୍ଲାଇ ପୁରୁଣାରେ ପୁଞ୍ଜିନିବେଶର ସ୍ୱପ୍ନ ଦେଖାଇବାକୁ ଚାହୁଁଛନ୍ତି ଶିଳ୍ପ ଜଗତର ହେଭିୱେଟ୍। ତେବେ ଏଥିପାଇଁ ଦାୟୀ କରିଛନ୍ତି କଞ୍ଚାମାଲ ଏବଂ ଭିତ୍ତିଭୂମିର ଅଭାବ। ସେହିପରି କନକ୍ଲେଭର ଆଜି ତୃତୀୟ ଦିନରେ 6ଟି କ୍ଷେତ୍ର ମଧ୍ୟରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରୁଣା ଯୋଜନାକୁ ନୂଆ ରୂପ ଦେବାକୁ ପ୍ରୟାସ କରିଛି ବିଭାଗ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ ପାଇଁ ଚାଲିଛି ମାରାଥନ ଆଲୋଚନା। ପୁଞ୍ଜିନିବେଶକାରୀଙ୍କ ପାଖରେ ନିଜ ସଫଳତାର ଗାଥା ବଖାଣିବା ବେଳେ ଆୟୁଷ୍ମାନ ଭାରତ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ତୁଳନା କରି ରାଜନୀତିର ଛୁଙ୍କ ବି ଦେଇଥିଲେ ବିଭାଗୀୟ ମନ୍ତ୍ରୀ। ଆସନ୍ତା 2-3 ବର୍ଷ ଭିତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିନିଯୋଗ ହେବ 2750 କୋଟି ଟଙ୍କା। ତେବେ ଏ ସମ୍ପର୍କିତ ପ୍ରସ୍ତାବ ନେଇ ଆଗରୁ ଯୋଜନା ହୋଇଥିଲା ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ମେକ୍ ଇନ୍ ଓଡ଼ିଶା ପ୍ରଥମ ସଂସ୍କରଣରେ କେତେ ପ୍ରସ୍ତାବ ଆସିଥିଲା ଓ କେତେ କାର୍ଯ୍ୟକାରୀ ହୋଇଛି, ସେ ତଥ୍ୟ କିନ୍ତୁ ମନ୍ତ୍ରୀଙ୍କ ପାଖରେ ନାହିଁ।
2016 ମେକ୍ ଇନ୍ ଓଡ଼ିଶାରେ 2016ରେ କ'ଣ ଥିଲା ଆମ ପାଖରେ ଇନଫର୍ମେସନ୍ ନାହିଁ। ଆମେ ଯଦିଓ ଆପଣଙ୍କ ପାଖରେ ଗୋଟେ ପିକ୍ଚର ରଖୁଛୁ 2750 କୋଟି ଟଙ୍କାର, କିନ୍ତୁ ଡିସ୍କସ୍ ୟା ମେନ୍ କାମ ହେଉଛି ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ପରେ ଯେତେବେଳେ ୱାର୍କଆଉଟ୍ ହେଇଯିବ, ଆମେ ଆଶା କରୁଛୁ କି ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଆହୁରି ଅଧିକ ବଢ଼ିଯିବ।
ଅଣୁ ଓ କ୍ଷୁଦ୍ର ଶିଳ୍ପ ପାଇଁ 1177 କୋଟିର ପୁଞ୍ଜିନିବେଶର ପ୍ରସ୍ତାବ ଆସିଛି। ଏଥିରେ କେବଳ ଗୁଜୁରାଟରେ ପ୍ରତିଷ୍ଠିତ ଓଡ଼ିଆ ବ୍ୟବସାୟୀ ଉଦୟ ଶଙ୍କର ସେଠୀ 800 କୋଟି ବିନିଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପରି ବୟନ ଶିଳ୍ପ କ୍ଷେତ୍ରରେ ଏଥର 137 କୋଟି ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳିଛି। ମହାକାଶ, ପ୍ରତିରକ୍ଷା, କୃଷି, ବ୍ୟବସାୟ, କେମିକାଲ୍ସ ଓ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି।
During the seminar, we have received investment intent of 1177 crore.
Textile ଡିପାର୍ଟମେଣ୍ଟରେ ଯେଉଁ 200 କୋଟି ଟଙ୍କା କଥାବାର୍ତ୍ତା ଆମେ ହେଇଥିଲୁ, ସେ ଭିତରୁ କାମ 50 କୋଟିର କାମ ହେଇଛି। 100 କୋଟି ଟଙ୍କା ପାଇଁ ଆମେ କଥାବାର୍ତ୍ତା ଚାଲିଛି ଏବଂ ପରବର୍ତ୍ତୀ ଏଇ ସମୟରେ ଯେଉଁ ଆସିଛନ୍ତି 150-200 କୋଟି ପାଇଁ, ତାଙ୍କ ମଧ୍ୟ ଫାଇନାଲ କଲା ପରେ ଆମେ ପଦକ୍ଷେପ ନେବୁ।
ଆସିକି ଅଲରେଡ଼ି ଆମେ 5ଟା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ପାଇଁ ଅଲରେଡ଼ି MOU sign କରିସାରିଲୁନି, ଯେଉଁଟାକି ଅଲରେଡ଼ି କହିସାରିଲେଣି ସେ ଡିଟେଲ୍ 820 କୋଟି ଟଙ୍କାର। ଆଉ ଅଲରେଡ଼ି ଆମେ ଆରମ୍ଭ କରିବୁ ତାକୁ ଆଗକୁ।
ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିନ ପରେ ଏବେ ଓଡ଼ିଶା ପାଇବ କ'ଣ, ତାକୁ ନେଇ ଚର୍ଚ୍ଚା। ଗତକାଲି ଜିନ୍ଦଲ, ବେଦାନ୍ତ, ଟାଟା ଓ ସେଲ୍ ନିଜ ପ୍ରକଳ୍ପର ସମ୍ପ୍ରସାରଣ କରିବାକୁ କହିଛନ୍ତି। ବଡ଼ କଥା ହେଉଛି, ବେଦାନ୍ତ ଓ ଜିନ୍ଦଲ ମୁଖ୍ୟ ପୁରୁଣା ପ୍ରକଳ୍ପରୁ ଉତ୍ପାଦନ ପାଇଁ କଞ୍ଚାମାଲ ସମସ୍ୟା କଥା ଉଠାଇଥିବା ବେଳେ ସମ୍ପ୍ରସାରଣ କେତେ ସଫଳ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ବିଶେଷଜ୍ଞଙ୍କ ମତରେ ଯଦି ସରକାର ଜିନ୍ଦଲ ଓ ବେଦାନ୍ତର ପ୍ରକଳ୍ପ ପାଇଁ କଞ୍ଚାମାଲ ବନ୍ଦୋବସ୍ତ ନ କରନ୍ତି, ତେବେ ବୃହତ୍ ଶିଳ୍ପର ଭାଗ୍ୟ ଅନ୍ଧାରକୁ ଠେଲି ହୋଇଯିବ।
ଏକ୍ସପାନସନ୍ ସେମାନେ ପ୍ରପୋଜାଲ ଦେଇଛନ୍ତି ସବୁ ଗୋଟିଏ ଆଶାରେ ଯେ ଆଗକୁ ଜିନିଷଟା ଠିକ୍ ହେଇଯିବ ବୋଲି। ଅନିଲ ଅଗ୍ରୱାଲ ମଧ୍ୟ ସେ କଥା କହିଥିଲେ, ନବୀନ ଜିନ୍ଦଲ ମଧ୍ୟ ସେ କଥା କହିଥିଲେ। ଯଦି ସରକାରଙ୍କ ତରଫରୁ କିମ୍ବା ସେମାନେ ଅନ୍ୟ କେଉଁଠୁ ସୁଲଭ ମୂଲ୍ୟରେ ପାଇବା ପାଇଁ ତାଙ୍କୁ ସୁବିଧା ନ ମିଳିଲା, ତାହେଲେ ୟାର ମଧ୍ୟ ଅନିଶ୍ଚିତତା ହେଇଯିବ ଏକ୍ସପାନସନର।
We are trying to ensure that the issues which are being faced by the industries, whether in aluminium or whether in steel, we are trying to solve to the best extent possible. But for the steel sector, there is no dearth of availability. Only pricing is the issue.
ତୃତୀୟ ଦିନର ଦକ୍ଷତା ବିକାଶ ପାଇଁ 5ଟି ସଂସ୍ଥା ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ସରକାର। ସେପଟେ ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସରକାର 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏଯାଏ ସମୁଦାୟ କେତେ ପ୍ରତିଶ୍ରୁତି ମିଳିଛି, ସେ ନେଇ ଶିଳ୍ପ ବିଭାଗ କିଛି ତଥ୍ୟ ଦେଇପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମରୁଡ଼ି ମାଡ଼ରେ ଘାଇଲା ଚାଷୀଙ୍କୁ ସର୍ବଶାନ୍ତ କରିବାକୁ ସାଂଘାତିକ ଷଡ଼ଯନ୍ତ୍ର। ସରକାରୀ ଅଧିକାରୀ ଏବଂ ବୀମା କମ୍ପାନୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ବଲାଙ୍ଗୀରର ମରୁଡ଼ି ପୀଡ଼ିତ ଶହ ଶହ ଚାଷୀଙ୍କୁ 2017 ବର୍ଷର ବୀମା ରାଶିରୁ ବଞ୍ଚିତ କରିଛି। ଏନେଇ ଚାଷୀ ରାସ୍ତାକୁ ବି ଓହ୍ଲାଇଛନ୍ତି। ତେବେ ଅଭିଯୋଗ ପାଇବା ପରେ ବୀମା କମ୍ପାନୀ ଚାଷୀଙ୍କ ପ୍ରିମିୟମ ଫେରାଇ ଦେବା ଘଟଣାରୁ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏପଟେ ଜିଲ୍ଲାପାଳ ବୀମା କମ୍ପାନୀ ଉପରେ ଦୋଷ ଲଦି ନିଜ ହାତ ଝାଡ଼ି ଦେଇଛନ୍ତି। କ୍ରମାଗତ 4 ବର୍ଷ ଧରି ମରୁଡ଼ି ମାଡ଼ରେ ଘାଇଲା ହେବା ପରେ ରାଜରାସ୍ତାରେ ବଲାଙ୍ଗୀର ଜିଲ୍ଲାର ଚାଷୀ। ଶସ୍ୟ ବୀମା ଦାବିରେ ବଲାଙ୍ଗୀର ସାଂସଦ ଏବଂ ଜିଲ୍ଲାପାଳଙ୍କୁ ଘେରାଉ। ସେମାନଙ୍କ ଅଭିଯୋଗ ଯେ ବୀମା ରାଶି ଫାଙ୍କିବାକୁ ହୋଇଛି ସାଂଘାତିକ ଷଡ଼ଯନ୍ତ୍ର। ସରକାରୀ ଅଧିକାରୀ ବୀମା କମ୍ପାନୀ ସହିତ ମିଶି ସେମାନଙ୍କୁ ଚୂନ ଲଗାଇଥିବା ଚାଷୀ କହିଛନ୍ତି। ତେବେ କେବଳ ଚାଷୀଙ୍କ ଅଭିଯୋଗ ନୁହେଁ, ଏହାର ତଥ୍ୟ ପ୍ରମାଣ ଲାଗିଛି ଓଟିଭି ହାତରେ। ଆଉ ଇଏ ହେଉଛି ତାର ନକଲ। 2017 ବର୍ଷରେ ଘଣ୍ଟାବାହାଲି ପଞ୍ଚାୟତରେ ହେକ୍ଟର ପିଛା 3.52 କ୍ୱିଣ୍ଟାଲ ଧାନ ଅମଳ ହୋଇଥିବା ଆର୍ଆଇ ଏବଂ ଅମିନ ଦେଇଥିବା କ୍ରପ୍ କଟିଂ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ବୀମା କମ୍ପାନୀକୁ ଯାଇଥିବା ଚୂଡ଼ାନ୍ତ ରିପୋର୍ଟରେ ଏହା 29.41 କ୍ୱିଣ୍ଟାଲ ଦର୍ଶାଯାଇଛି। ଖୋଳାନ, ସୁରଡା ଏବଂ ଅଦାବାହାଲ ପଞ୍ଚାୟତର କ୍ରପ୍ କଟିଂ ରିପୋର୍ଟକୁ ସମାନ ଢଙ୍ଗରେ ବଦଳାଯାଇଛି। ଫଳରେ କିଛି ଚାଷୀଙ୍କୁ ବୀମା ରାଶି ମିଳିଥିବା ବେଳେ ଅନ୍ୟମାନେ ବଞ୍ଚିତ ହୋଇଛନ୍ତି।
ଏ ବର୍ଷ ବି ମରୁଡ଼ି ସାର୍ ଦେଖୁଛୁ, ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ସୁଯୋଗ ମିଳିବା ଆଜ୍ଞା ବୋଲିକିରି, କିନ୍ତୁ କମ୍ପାନୀ ମାନକେ ଆନିକିରି ମାନେ ଭିତରେ ପୁରେଇ ଦେଲେ, ଠକ କମ୍ପାନୀ ମାନକେ ଆନିକିରି ଭିତରେ ପୁରେଇ ଦେଲେ। ଆମେ ଯେନ୍ଟାକି ଚାଷୀ ଆଜି ହଇରାଣ ହରକତ ହେଇଯାଇଛୁ।
ଚାଷୀଙ୍କଠାରୁ ଅଭିଯୋଗ ପାଇବା ପରେ ବୀମା କମ୍ପାନୀ ପ୍ରିମିୟମ ରାଶି ଫେରାଇବାକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ଯଦି ଚୂଡ଼ାନ୍ତ ରିପୋର୍ଟ ଆଧାରରେ ବୀମା କମ୍ପାନୀ ଚାଷୀଙ୍କ ବୀମା ରାଶି ଦେଇନି, ତେବେ ଦେଢ଼ ବର୍ଷ ପରେ ପ୍ରିମିୟମ ରାଶି ଫେରାଇବ କାହିଁକି? କ୍ରପ୍ କଟିଂ ରିପୋର୍ଟ ପ୍ରସ୍ତୁତ କରୁଥିବା କୃଷି, ରାଜସ୍ୱ ଏବଂ ପରିସଂଖ୍ୟାନ ବିଭାଗ ଅଧିକାରୀଙ୍କ ଗୋଚରରେ ରିପୋର୍ଟକୁ ବଦଳାଯାଇଥିବା ଜଳଜଳ ଦିଶୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଜିଲ୍ଲାପାଳ ପାଲଟା ବୀମା କମ୍ପାନୀ ମୁଣ୍ଡରେ ଅଠା ବୋଳି ନିଜ ଦୋଷ ଛଡ଼ାଇ ଦେଇଛନ୍ତି। ତେବେ ଅଭିଯୋଗର ଅନୁଧ୍ୟାନ ଚାଲିଛି ଏବଂ ସତ ଧରାପଡ଼ିଲେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଯଦି କାଗଜପତ୍ର କିଛି ଭୁଲ ଭଟକା ରହିଥିଲା, ତାକୁ କାଗଜପତ୍ର ସଜାଡ଼ିକି ଦେବା ପାଇଁ ମଧ୍ୟ ଇନ୍ସୁରାନ୍ସ କମ୍ପାନୀ ଚାଷୀମାନଙ୍କୁ କହିପାରିଥାନ୍ତା। ଏ କଥାଟା ତୁରନ୍ତ କରିବାର ଥିଲା, ଦେଢ଼ ବର୍ଷ ପରେ କରିବାଟା ନିଶ୍ଚିତ ଭାବରେ ଲୋକମାନଙ୍କୁ ଧୋକା ଦେଲା ଭଳି କଥା ହେଇଛି।
ନା, ସେଟା ତର୍ଜମା ଚାଲିଛି। ଯେଉଁମାନେ ଯେତିକି ଇନ୍ସୁରାନ୍ସ ପାଇଛନ୍ତି, ଯିଏ ଥିବେ ସେ ନିଶ୍ଚିତ ଭାବରେ କଠୋର ଶାସ୍ତି ବିଧାନର ସମ୍ମୁଖୀନ ହେବେ।
କୋଉଠି ଫଟୋକୁ ଦେଖାଇ ମାର୍କେଟିଂ ତ ଆଉ କେଉଁଠି ରିପୋର୍ଟରେ ଚଞ୍ଚକତା। ଅସାଧୁ କମ୍ପାନୀ ଆଉ ଅଧିକାରୀମାନଙ୍କ ପାଇଁ ମାଲେ ମାଲ ବୀମା କମ୍ପାନୀ, ହେଲେ କାଙ୍ଗାଲ ବିଚରା ଚାଷୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ପୁରୀରୁ ମୋଦି, ପଶ୍ଚିମବଙ୍ଗରୁ ଶାହା। 19 ନିର୍ବାଚନରେ ବିଜେପି ଫୋକସ୍ରେ ଥିବା ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ ଏହି ଦୁଇ ଷ୍ଟଲୱାର୍ଟ ନିର୍ବାଚନ ଲଢ଼ିବା ନେଇ ଏବେ ଜୋରଦାର ଚର୍ଚ୍ଚା। ପଶ୍ଚିମବଙ୍ଗ ବିଜେପି ସଭାପତି ଗତକାଲି ଏଭଳି ଆଶା ପ୍ରକାଶ କରିବା ପରେ ଓଡ଼ିଶା ରାଜନୀତିରେ ମଧ୍ୟ ଦେଖାଦେଇଛି ହଲଚଲ। ଯଦି ଏହି ଷ୍ଟ୍ରାଟେଜି କାର୍ଯ୍ୟକାରୀ ହୁଏ, ତେବେ ବିଜେପିର ଲୁକ୍ ଇଷ୍ଟ ଫର୍ମୁଲାକୁ ବଳ ମିଳିବ ବୋଲି ଦଳୀୟ ନେତାଙ୍କ କହିବା କଥା।
ନା, ଦେଖନ୍ତୁ, ଆମର ଆଗ୍ରହ ଅଛି ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ ପୁରୀରୁ ଠିଆ ଉଠନ୍ତୁ।
जैसे उड़ीसा में प्रधानमंत्री जी को पुरी से लड़ाने की बात हो रही है, यहाँ के कार्यकर्ताओं को लग रहा है कि तो वहाँ प्राइम मिनिस्टर लड़े थे, यहाँ अमित जी लड़ जाएं।
ବିଜେପି ଫୋକସ୍ରେ ଥିବା ପୂର୍ବାଞ୍ଚଳର ଦୁଇ ରାଜ୍ୟ ଓଡ଼ିଶା ଓ ପଶ୍ଚିମବଙ୍ଗର ଦଳୀୟ ସଭାପତିଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ପୁଣି ହଲଚଲ। ପୁରୀ ଜଗନ୍ନାଥ ଧାମରୁ ମୋଦି ଓ ପଶ୍ଚିମବଙ୍ଗରୁ ଅମିତ ଶାହ ଯଦି ସତରେ ନିର୍ବାଚନ ଲଢ଼ିବେ, ତାହେଲେ ପୂର୍ବାଞ୍ଚଳରେ ବିଜେପିକୁ ବଳ ଯୋଗାଇବ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଶାହା ବି କହିଥିଲେ, ଓଡ଼ିଶା, ପଶ୍ଚିମବଙ୍ଗ ଓ କେରଳରେ ଦଳ ଜିତିଲେ ବିଜେପିର ସ୍ୱର୍ଣ୍ଣିମ ଯୁଗ ଆସିବ। ତେଣୁ ବିଜେପିର ଶୀର୍ଷ ସ୍ତରରେ ଏହି ରଣନୀତି ଉପରେ ଗୁରୁତ୍ୱର ସହ ବିଚାର ବିମର୍ଶ ଚାଲିଥିବା କୁହାଯାଉଛି। ତେବେ ମୋଦି କେଉଁ ସବୁ କାରଣରୁ ପୁରୀକୁ ବାଛିପାରନ୍ତି? ଗତ ନିର୍ବାଚନରେ ବାରାଣାସୀ ଭଳି ଧାର୍ମିକ ସ୍ଥାନକୁ ବାଛିଥିବା ମୋଦି ଏଥର ଚାରିଧାମ ମଧ୍ୟରେ ଶ୍ରେଷ୍ଠ ପୁରୀରୁ ଲଢ଼ି ହିନ୍ଦୁତ୍ୱ କାର୍ଡ ଖେଳିପାରନ୍ତି। ଏଥିପାଇଁ ଗ୍ରାଉଣ୍ଡ ପ୍ରସ୍ତୁତ ହେଉଛି। ମୋଦି ହୁଅନ୍ତୁ କି ଶାହା, ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ, ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଗୋଟି ଚଳାଇ ସାରିଛନ୍ତି। କିଛି ମାସ ପୂର୍ବେ ସେହି ପୁରୀରେ ହିଁ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀରେ ଯୋଗ ଦେଇଥିଲେ ଶାହା। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀରୁ ବିଜେପିର ନବକଳେବର ହେବ ବୋଲି ପୂର୍ବରୁ କହିଛନ୍ତି।
ଦେଖନ୍ତୁ, ଏ ସମ୍ଭାବନାକୁ କେହି ଆମେ ଏଡ଼େଇ ଦଉନାହୁଁ, କିନ୍ତୁ ସେ ସମ୍ଭାବନାର ଚୂଡ଼ାନ୍ତ ରୂପ କେବଳ ନିଜେ ପ୍ରଧାନମନ୍ତ୍ରୀ ହିଁ ନେବେ। ନିଶ୍ଚିତ ଭାବରେ ଯଦି ପ୍ରଧାନମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢ଼ନ୍ତି, ପୂର୍ବ ଭାରତରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏକ ଏକକ ସଂଖ୍ୟାଗରିଷ୍ଠତା ପୂର୍ବ ଭାରତରୁ ହିଁ ପାଇବ।
ଯେଉଁ ସରକାର ବେଶୀ ଦିନ ଶାସନ କ୍ଷମତାରେ ରହିଲେଣି, ସେ ସରକାର ବିରୁଦ୍ଧରେ ଯେଉଁ ଜନମତ ରହିଛି, ବିଜେପି ତାକୁ ଏନକ୍ୟାସ୍ କରିବାର ଯେଉଁ ରଣନୀତି କରିଛି, ସେ ଦୃଷ୍ଟିରୁ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ୍ଟେଷ୍ଟ କରିବାର ଯେଉଁ ସମ୍ଭାବନା, ତାକୁ ଅଣଦେଖା କରାଯାଇ ନପାରେ।
ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରରେ ଆସୁଥିବା 7ଟି ବିଧାନସଭା ସିଟ୍ ମଧ୍ୟରୁ 6ଟି ବିଜେଡି ହାତରେ ଥିବାବେଳେ କେବଳ ଗୋଟିଏ ବିଜେପି ହାତରେ ରହିଛି। ଅନ୍ୟପଟେ ବିଜେଡିର ଅଭେଦ୍ୟ ଗଡ଼ ବୋଲି କୁହାଯାଉଥିବା ଉପକୂଳରେ ମୋଦିଙ୍କୁ ପ୍ରାର୍ଥୀ କରି ବିଜେପି ଏଠାରେ ଧସେଇ ପଶିବାକୁ ଏଭଳି ଷ୍ଟ୍ରାଟେଜି କରୁଥିବା ଚର୍ଚ୍ଚା ହେଉଛି। ସେପଟେ ମୋଦି ପୁରୀରୁ ଲଢ଼ିଲେ ଏହାର କୌଣସି ପ୍ରଭାବ ରହିବ ନାହିଁ ବୋଲି ବିଜେଡି କହିଥିବା ବେଳେ କଂଗ୍ରେସ କହିଛି ବିଜେପି ହତାଶ ହୋଇଥିବାରୁ ଏଠାରୁ ନିର୍ବାଚନ ଲଢ଼ିବେ ମୋଦି।
ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟ୍ରାଟେଜି କରିବା ପାଇଁ ଚିନ୍ତା କରୁଛି ଆଣ୍ଡ ଫୋକସ୍ ଦେବାକୁ ଚାହୁଁଛି ପଶ୍ଚିମବଙ୍ଗ ଓଡ଼ିଶାରେ। ତା ପାଇଁ ଆମେ ପ୍ରିପେୟାର ହେଇଛୁ, ଆମେ ମଧ୍ୟ ଫୋକସ୍ ଦେଉଛୁ ଏଠି କିନ୍ତୁ ବିଜେପି ହରେଇବୁ। ନବୀନ ପଟ୍ଟନାୟକ ହେବା, ଶଙ୍ଖଚିହ୍ନ ହେବା, ବିଜେଡ଼ି ହେବା, ଆଉ ଏଇଠି 123 ସିଟ୍ ଆମେ ଜିତିବୁ।
ବର୍ତ୍ତମାନ ବିଜେପି ବାଲା ଦେଖୁଛନ୍ତି ସାରା ଭାରତ ବର୍ଷରେ ବିଜେପିର ସ୍ଥିତି କୁଆଡ଼କୁ ଯାଉଛି, ତେଣୁ ଏମାନେ ଟିକେ ହତାଶ ହେଇଯାଇଛନ୍ତି। ତେଣୁ ଭାବୁଛନ୍ତି ଯେ ମୋଦି କି ଶାହା କିଏ ଗୋଟେ ଆସିଲେ ଆମମାନଙ୍କ ମିଟର ଟିକେ ଉଠିବ, ସେଇ ଭରସାରେ କହୁଛନ୍ତି।
ମୋଦିଙ୍କ ଲୋକପ୍ରିୟତା ଏବେ ଶୀର୍ଷରେ ଥିବାରୁ ସେ ଯଦି ପୁରୀରୁ ନିର୍ବାଚନ ଲଢ଼ନ୍ତି ତେବେ ବିଜେଡି ସହ କଂଗ୍ରେସ ପାଇଁ ବି ଅଡୁଆ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ 115 ବର୍ଷର ପ୍ରତୀକ୍ଷାର ହେବ ଅବସାନ। ଶ୍ରୀମନ୍ଦିର ରତ୍ନବେଦୀରେ ବିରଳ ରଘୁନାଥ ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆହ୍ଲାଦିତ ହେବେ ଭକ୍ତ। ଆସନ୍ତା 2020ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ବିରଳ ବେଶ କରାଯିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ଖୁବ୍ ଶୀଘ୍ର ନୀତି ସବକମିଟିରେ ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହିତ ଅଭଡ଼ା ରେଟ୍ ଚାର୍ଟ ଏବଂ ଧାଡ଼ି ଦର୍ଶନକୁ ନେଇ ମଧ୍ୟ ଭକ୍ତଙ୍କ ଅସନ୍ତୋଷ ଉପରେ ମଧ୍ୟ ସେ ମତ ରଖିଛନ୍ତି। କହିଛନ୍ତି ଯେ କାର୍ତ୍ତିକ ମାସ ପରେ ଅଭଡ଼ା ରେଟ୍ ଚାର୍ଟ ଲାଗିବ।
2020 ମସିହାରେ ଶ୍ରୀମନ୍ଦିରରେ ହୋଇପାରେ ଦୁର୍ଲଭ ରଘୁନାଥ ବେଶ। ପୁଣି ରତ୍ନ ସିଂହାସନରେ ମହଣ ମହଣ ସୁନାରେ ବିଭୂଷିତ ହୋଇ ତ୍ରେତୟା ଯୁଗର ଧନୁର୍ଦ୍ଧର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରୀମନ୍ଦିର ମାଦଳାପାଞ୍ଜି କହୁଛି, ବିଗତ 500 ବର୍ଷ ଭିତରେ ମାତ୍ର 9 ଥର ଅନୁଷ୍ଠିତ ହୋଇଛି ଏ ବିରଳ ବେଶ। 1577 ମସିହାରେ ପ୍ରଥମେ ଅନୁଷ୍ଠିତ ହୋଇଥିବା ଏ ବେଶକୁ ଶେଷଥର ଲାଗି 1905 ମସିହାରେ ଦର୍ଶନ କରିଥିଲେ ଭକ୍ତ। ଗଣନା ଅନୁସାରେ ଯେଉଁ ବର୍ଷ ରାମ ରାଜ୍ୟାଭିଷେକ ତିଥି ବୈଶାଖ ମାସରେ ପଡ଼େ, ସେ ବର୍ଷ ମହାପ୍ରଭୁ ରଘୁନାଥ ବେଶ ହୁଅନ୍ତି। 1969 ଓ 1983 ମସିହାରେ ବି ଏଥିଲାଗି ଉଦ୍ୟମ ହୋଇଥିଲା, ହେଲେ ସମ୍ଭବ ହୋଇପାରିନଥିଲା। ଆଗାମୀ ରଘୁନାଥ ବେଶ ପାଇଁ ଆସନ୍ତା 3ରୁ 4 ମାସ ଭିତରେ ନୀତି ସବକମିଟିରେ ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଜଗନ୍ନାଥଙ୍କର ଏଇ ଯେଉଁ ରଘୁନାଥ ବେଶଟା କରାଯାଉ, ବହୁତ ଦିନ ହେଲା ହେଇନି। ମୁଁ ସେଦିନ ମନ୍ତବ୍ୟ ଦେଇଥିଲି ଏ ବିଷୟରେ ଆମେ ନୀତି ସବକମିଟିରେ ଆଲୋଚନା କରିବୁ, କାରଣ 2020ରେ ହେବାର ଅଛି। ଯଦି ହେଇପାରିବ, ଯଦି ସମ୍ଭବ ହେବ, ନୀତି ସବକମିଟିରେ ଆଲୋଚନା କରିକି ପଦକ୍ଷେପ ନିଆଯିବ ଯଦି କରାଯାଇପାରିବ।
ଯୋଇ ରାମ ସୋଇ ଜଗଦୀଶା ଜିନହିତ ଅନ୍ତର ପାବନ ଶେଷା। ତ୍ରେତୟା ଯୁଗରେ ଯେତେବେଳେ ରାମ ରାମାଭିଷେକ ହେଇଥିଲେ, ରାମ ରଜା ହେଇଥିଲେ, ସେତେବେଳେ ଯୋଉ ଦୃଶ୍ୟ, ସେ ବିଚାରକୁ ପ୍ରତିଫଳନ କରାଯାଇ ରାମଚନ୍ଦ୍ର ଅଭିଷେକଙ୍କର ସେ ରାମାଭିଷେକ ବେଶ ବା ରଘୁନାଥ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି।
ଏବେ ଚାଲିଛି ଧର୍ମମାସ କାର୍ତ୍ତିକ। ଜଗନ୍ନାଥ ଦର୍ଶନ ସାଙ୍ଗକୁ ମହାପ୍ରସାଦ ପାଇବାକୁ ଭକ୍ତ ଓ ହବିଷ୍ୟାଳୀଙ୍କ ପ୍ରବଳ ଆଗ୍ରହ। ହେଲେ ଆନନ୍ଦ ବଜାରରେ ଅବଢ଼ାର ଦର ଶୁଣି ଭକ୍ତମନ ମଉଳି ଯାଉଛି। ମହାପ୍ରସାଦ ରେଟ୍ ଚାର୍ଟ ସ୍ଥିର କରି ଭକ୍ତଙ୍କୁ ଜଣାଇବାରେ ପ୍ରଶାସନର ବିଳମ୍ବକୁ ନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ତେଣେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, କାର୍ତ୍ତିକ ମାସ ପରେ ଏ ବ୍ୟବସ୍ଥା ଲାଗୁ ହେବ। ସେହିଭଳି ଯେଉଁ ଧାଡ଼ି ଦର୍ଶନକୁ ନେଇ ତୁମୁଳକାଣ୍ଡ ଓ ହିଂସା ହୋଇଥିଲା, ସେଥିରୁ ମନ୍ଦିର ଭିତରେ କୌଣସି ସୁଫଳ ମିଳୁନଥିବା ଭକ୍ତଙ୍କ ଅଭିଯୋଗ।
ଯେଉଁ ମାନେ ମହାପ୍ରସାଦଟା ମିଳିବ, ଯେମିତି ସୁଲଭ ଦରରେ ଟିକେ ମିଳିପାରୁଥିବ, ଗରିବ ଲୋକମାନେ ତାକୁ ପାଇପାରୁଥିବେ ଏବଂ ଜନସାଧାରଣ ସମସ୍ତେ ଉପକୃତ ହୋଇପାରୁଥିବେ, ସେଇଭଳି ଗୋଟିଏ ଦର ନିର୍ଦ୍ଧାରଣ ହେବା ଉଚିତ।
କାର୍ତ୍ତିକ ମାସ ପରେ ଆମର କୋଠ ଭୋଗରେ ଯେଉଁ କହିଥିଲି, ଯେଉଁ ପ୍ରକୃତରେ ଆମେ ରୋଷେଇ କରିକି ଜାଣିପାରିବୁ ରେଟ୍ଟା କ'ଣ ହେଉଛି, କଲା ପରେ ଆମେ ତାପରେ ସାଇନେଜ୍ ମାରିବୁ ଇଏ ପାଇଁ।
ଏସବୁ ସହ ଶ୍ରୀମନ୍ଦିରରେ ନଷ୍ଟ ହୋଇ ଆସୁଥିବା ପ୍ରତିମା ସବୁକୁ ମଧ୍ୟ ବଦଳାଯିବାକୁ ନିଷ୍ପତ୍ତି ହୋଇଛି। ଚଳନ୍ତି ପ୍ରତିମା ଭାବେ ପୂଜିତ ଲକ୍ଷ୍ମୀ, ନାରାୟଣ, ମଦନମୋହନ ଓ ବାମନଙ୍କ ପ୍ରତିମା ବଦଳାଯିବ। ଇତିମଧ୍ୟରେ ଲକ୍ଷ୍ମୀଙ୍କ ଚଳନ୍ତି ବିଗ୍ରହ ନିର୍ମାଣ ସରିଛି, କେବଳ ପ୍ରତିଷ୍ଠା ଅପେକ୍ଷାରେ।
ମହାଲକ୍ଷ୍ମୀଙ୍କ ଶରୀର ଭିତରୁ ସୁନା କ୍ଷୟ ହେବା ଦ୍ୱାରା ବିଘ୍ନ ମୂର୍ତ୍ତିରେ ପୂଜା ହେଇ ଆସୁଛି, ସେଇଟା ମୋ ଲୋକଙ୍କୁ ପ୍ରକାଶ କରିବା ପାଇଁ ଆମକୁ ଦୁଃଖ ଲାଗୁଛି।
ତା ସାଙ୍ଗରେ ନାରାୟଣ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଆମେ ଅନୁରୋଧ କରିଛୁ। ନାରାୟଣ ମୂର୍ତ୍ତି, ମହାଲକ୍ଷ୍ମୀ ପ୍ରତିଷ୍ଠା ପାଇଁ ତୁରନ୍ତ ଆପଣମାନେ ବି ଲାଗିଯାଆନ୍ତୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରରୁ ଏଏସ୍ଆଇ ପକ୍ଷରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଏବଂ ମୂର୍ତ୍ତି ହଟାଯିବା ଅଭିଯୋଗର ସମୀକ୍ଷା କରିଛନ୍ତି ସଂସ୍କୃତି ମନ୍ତ୍ରୀ। କହିଛନ୍ତି ଯେ ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ରିପୋର୍ଟ ମଗାଯାଇଛି। କୋଣାର୍କ ମନ୍ଦିରରୁ କୌଣସି ପଥର ବଦଳାଯାଇନି ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ପ୍ରତ୍ନତତ୍ତ୍ୱ ବିଭାଗର ଆଇନ ଅନୁସାରେ ପଥର ବଦଳାଇ ପାରିବାର ନିୟମ ରହିଛି। ଦିଲ୍ଲୀର ହୁମାୟୁନ ଟମ୍ବରେ ପଥର ବଦଳାଯାଇ କାରୁକାର୍ଯ୍ୟପୂର୍ଣ୍ଣ ପଥର ଲଗାଯାଇଥିବା ନଜିର ରହିଛି। ସେହିପରି କୋଣାର୍କରେ ପଥର ବଦଳାଗଲେ ଏଠାରେ ମଧ୍ୟ କାରୁକାର୍ଯ୍ୟପୂର୍ଣ୍ଣ ପଥର ଲଗାଇବାକୁ ଏଏସ୍ଆଇକୁ କୁହାଯିବ ବୋଲି ସେ କହିଛନ୍ତି। କୋଣାର୍କ ସୁରକ୍ଷା ପାଇଁ କେନ୍ଦ୍ର ଷ୍ଟିଅରିଂ କମିଟି ମିଟିଂ କରିବାକୁ ଏଏସ୍ଆଇକୁ ଚିଠି କରାଯିବ ଏବଂ 1997 ଓ 2010ରେ ମନ୍ଦିର ସୁରକ୍ଷା ନେଇ ମିଟିଂ ହୋଇଥିଲା। ମନ୍ଦିର ସୁରକ୍ଷା ନେଇ କ'ଣ ପଦକ୍ଷେପ ନେଇଛନ୍ତି ଏହାର ତଥ୍ୟ ମଗାଯିବ। ଅନ୍ୟପଟେ ପଥର ବଦଳି ନାହିଁ, ବରଂ ଫାଙ୍କା ସ୍ଥାନ ପୂରଣ କରାଯାଇଥିବା କହିଛନ୍ତି ଏଏସ୍ଆଇ ଅଧୀକ୍ଷକ।
ପଥର ଯେଉଁ ରିପ୍ଲେସ୍ ହେଉଛି ସେ ସମ୍ପର୍କରେ ମିଟିଂରେ କୁହାହେଲା, ଏ ଆର୍କିଓଲୋଜିକାଲ ସୁପରିଟେଣ୍ଡେଣ୍ଟ କହିଲେ ଯେ ସେ କୌଣସି ପଥର ବଦଳେଇ ନାହାନ୍ତି, ଯେ ଆମେ ଯେଉଁ କଥା ହ୍ୟୁମାନ୍ ଷ୍ଟୋମ୍ରେ ରହିଛି ଏଠି ମଧ୍ୟ ସେଇ ଆକ୍ଟ ଥିଲେ ମଧ୍ୟ ଯଦି ସେଠି ବ୍ୟତିକ୍ରମ ହେଇପାରିଲା, କୋଣାର୍କରେ କାହିଁକି ବ୍ୟତିକ୍ରମ?
जो टेम्पल के अंदर जो गैप्स थे उसको फिल करने के लिए लगाए गए हैं। जो पत्थर मिसिंग थे उस पत्थर को प्लेन, प्लेटफॉर्म को प्लेन करने के लिए अधिष्ठान में काम हुआ है बस। इसके अलावा और कोई पत्थर निकाला नहीं गया, कोई पत्थर चेंज नहीं किया गया।
ସରକାରୀ ଯୋଜନା କାହା ପାଇଁ? ପଟ୍ଟାମୁଣ୍ଡାଇ ଉପଖଣ୍ଡ ହସ୍ପିଟାଲରେ 2 ଦିନ ଧରି ପଡ଼ି ରହିଥିବା ଏହି ମୃତଦେହକୁ ଦେଖି ପୁଣି ଉଠିଛି ଏହି ପ୍ରଶ୍ନ। ଦିନ ମଜୁରିଆ କାମ କରିବାକୁ ଆସିଥିବା କେନ୍ଦୁଝର ସାହାରାପଡ଼ା ଅଞ୍ଚଳର ମିନତୀ ମୁଣ୍ଡା ଗତକାଲି ଅସୁସ୍ଥ ସ୍ୱାମୀ କାଙ୍ଗର ମୁଣ୍ଡାଙ୍କୁ ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର କାଙ୍ଗରଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମିନତୀଙ୍କ ପାଖରେ ଟଙ୍କା ନଥିବାରୁ ହସ୍ପିଟାଲରେ ସେମିତି ପଡ଼ି ରହିଛି ମୃତଦେହ। ରିସିଭ୍ ଡେଡ୍ ହୋଇଥିବାରୁ ମୃତଦେହ ନେବା ପୋଲିସର କାମ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ମହାପ୍ରୟାଣ ଗାଡ଼ିକୁ ସୂଚନା ଦିଆଯାଇଥିଲେ ମଧ୍ୟ କୌଣସି କାରଣରୁ ମୃତଦେହ ନିଆଯାଇପାରିନି। ସେପଟେ ଅସହାୟ ପତ୍ନୀ ସ୍ୱାମୀଙ୍କ ମୃତଦେହ ନିକଟରେ ଗାମୁଛା ପାରି ଦୟାର ଭିକ ମାଗୁଥିଲେ ମଧ୍ୟ କେହି ତାଙ୍କ ଗୁହାରି ନ ଶୁଣିବା ପୁଣି ମଣିଷ ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
ପିଲା ନାହାନ୍ତି, ଆଉ କିଏ ନେବ?
ପଇସା ପତ୍ର?
ପଇସା ପତ୍ର ନାହିଁ ସାର୍। ହଁ, ମେଡ଼ିକାଲ ଜାଣିଛନ୍ତି ଯେ ଗାଁକୁ ତ ନେଇପାରିବେନି, ପଇସା ପତ୍ର ନାହିଁ, ବହୁତ ଦୂର।
ଆକ୍ଚୁଆଲି ଯେହେତୁ ସେ ରିସିଭ୍ଡ କେସ୍ ଆଉ ଆମେ ତାକୁ ପୋଲିସ ଇନଫର୍ମେସନ ଦେଇଛୁ, ମହାପ୍ରୟାଣ ଭେହିକିଲ୍ ତାକୁ ଟ୍ରାନ୍ସପୋର୍ଟ କରିବା କଥା ନୁହେଁ। ତେଣୁ ଯିଏ ରିସିପ୍ଟ କାଟିଛନ୍ତି, ଯେହେତୁ ମହାପ୍ରୟାଣ କନସେପ୍ଟ ଅଳ୍ପ ଦିନର, ଆମ ଡାକ୍ତର ଯିଏ ଡ୍ୟୁଟିରେ ଥିଲେ ସେ ଅଳ୍ପ ଦିନ ଯେହେତୁ ଜଏନ୍ କରିଛନ୍ତି, ଏଠି କାମ କରୁଛନ୍ତି, ତେଣୁ ସେ ଆୱାର ନାହାନ୍ତି। ଆମେ ତ ସେଇଟା ରିସିପ୍ଟଟା କ୍ୟାନସଲ୍ କରିଦେବୁ। ଆମେ ପୋଲିସ କଥା ହେଲା ପରେ ସେ ବଡି କେମିତି ଡିସ୍ପୋଜ ହେବ ତା ବ୍ୟବସ୍ଥା।
ରାଜଧାନୀର ଏଟିଏମ୍ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ଟଙ୍କା ଜମା ଦାୟିତ୍ୱରେ ଥିବା ସଂସ୍ଥାର ଡ୍ରାଇଭର ଏବଂ ତାଙ୍କ ସହଯୋଗୀକୁ ଗିରଫ ପରେ ସତ ସାମ୍ନାକୁ ଆସିଛି। ନକଲି ଚାବି ତିଆରି କରି 40 ଲକ୍ଷ ଟଙ୍କା ଲୁଟ୍ ହୋଇଥିବାର ଜଣାପଡ଼ିଛି। ସେଥିରୁ 37 ଲକ୍ଷ ଜବତ କରିଛି ପୋଲିସ। ବଳକା ଅର୍ଥରେ ଲୁଟେରା ସୁନା ଗହଣା କିଣିଥିବା ସୂଚନା ମିଳିଛି। ଗିରଫ ଡ୍ରାଇଭର ରତିକାନ୍ତ ରାଉତ ଏବଂ ତାର ସହଯୋଗୀ ଅଜିତ କୁମାର ସେନଙ୍କୁ ପଚରାଉଚରା ବେଳେ ସେମାନେ ଦୁଇଟି ନକଲି ଚାବି ତିଆରି କରିଥିଲେ। ଗାର୍ଡ ଏବଂ ଦୁଇ କର୍ମଚାରୀ ଏଟିଏମ୍କୁ ଟଙ୍କା ଜମା କରିବାକୁ ଯାଇଥିବା ବେଳେ ଏହାର ସୁଯୋଗକୁ ନେଇ ସେମାନେ କ୍ୟାସ୍ ବକ୍ସରୁ ଟଙ୍କା ହଡପ କରିଥିବାର ମାନିଛନ୍ତି।
ମୁଖ୍ୟ ଅଭିଯୁକ୍ତ ସେ ଗାଡ଼ିର ଡ୍ରାଇଭର ଏବଂ ତାଙ୍କର ଜଣେ ସହଯୋଗୀ ଯିଏ ପୂର୍ବରୁ ଆକ୍ୱିଟାନ୍ସ, ସେ ମଧ୍ୟ ଡ୍ରାଇଭର। ସେ ତାଙ୍କୁ ଅଶୋକନଗର ପାଖକୁ ଡକେଇଥିଲେ। ସେଇଠି ତାଙ୍କୁ ଚାବି ଏବଂ 40 ଲାକ୍ସ କ୍ୟାସ୍ ଦେଇଥିଲେ। ତାପରେ ସେ ସେଠୁ ଫେରାର ହେଇଯାଇଥିଲେ।
କଟକରେ ଓକିଲ ପୋଲିସ ବିବାଦ ଥମି ନଥିବା ବେଳେ ପୁଣି ଥରେ ନଜରକୁ ଆସିଛି ଆଉ ଜଣେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣା। ଗଞ୍ଜାମ ବୁଗୁଡ଼ା ଥାନାରେ ଜଣେ ଆଇନଜୀବୀଙ୍କୁ ଆଇଆଇସି ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ଆଇନଜୀବୀ ହେଉଛନ୍ତି ହରପ୍ରସାଦ ଦାସ। ତାଙ୍କୁ ଗୁରୁତର ଅବସ୍ଥାରେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବୁଗୁଡ଼ାରେ ଏକ ରାସ୍ତାକୁ ନେଇଥିବା ବିବାଦ ସମ୍ପର୍କରେ ଆଲୋଚନା ବେଳେ ଥାନା ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଆଉ ଏହି ସମୟରେ ଉତ୍କ୍ଷିପ୍ତ ହୋଇ ଥାନା ଅଧିକାରୀଙ୍କ ସହିତ ଅନ୍ୟ କର୍ମଚାରୀ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ତେଣୁ ବୁଗୁଡ଼ା ଥାନା ଅଧିକାରୀଙ୍କ ନାଁରେ ଭଞ୍ଜନଗର ଏବଂ ବୁଗୁଡ଼ା ଓକିଲ ସଂଘ ପକ୍ଷରୁ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ବୁଗୁଡ଼ା ନଗର ବିଜେପି ସଭାପତିଙ୍କ ପକ୍ଷରୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏନେଇ ପୋଲିସର କିନ୍ତୁ ପ୍ରତିକ୍ରିୟା ମିଳିନାହିଁ।
ମୁଁ ଯେତେବେଳେ ଆଇଆଇସି ପଚାରିଲି, ସାର୍ ଏଇଟା ତ ସବଜୁଡ଼ିସ୍ ଅଫ୍ ହାଇକୋର୍ଟ, ଆପଣ ଏସବୁ ଭିତରେ ପଶିବାର କ'ଣ ଆବଶ୍ୟକତା ଅଛି? ଜଗନ୍ନାଥ ସ୍ୱାଇଁ ଆଉ ଆଇଆଇସି ରାମଚନ୍ଦ୍ର ବିଶ୍ୱାଳ ମାଡ଼ ମାରିଲେ, ମୋର ଚଷମାଟା ଭାଙ୍ଗିଦେଲେ, ମାନେ ତଳେ ପକେଇକି ପୁରା ଭୀଷଣ ମାଡ଼ ମାରିଛି।
ତାଙ୍କେ ତାଙ୍କୁ ଝିକି ନେଇକିରି ଭିତରକୁ ନେଇକିରି ବାଡ଼ାବାଡ଼ି କରୁଛନ୍ତି। ବର୍ତ୍ତମାନ ରେଜୁଲେସନ କରିକିରି ଅଲ୍ ବାରକୁ ପ୍ଲସ୍ ହାଇକୋର୍ଟ, ଡିଷ୍ଟ୍ରିକ୍ଟ ବାରକୁ ଆଉ ସବୁ ବାରକୁ ଆମେ ଇନଫର୍ମ କରିବୁ, ପ୍ଲସ୍ ଆମେ ଡିସିସନ ନେବୁ କ'ଣ କରିବୁ।
ନୀରବିଗଲା ସୁମଧୁର କଣ୍ଠ ସଙ୍ଗୀତର ଆଉ ଜଣେ ବେତାଜ ବାଦଶାହଙ୍କ ସ୍ୱର। ଓଡ଼ିଶା ସଙ୍ଗୀତ ଜଗତର ଅନ୍ୟତମ ଉଜ୍ଜ୍ୱଳ ନକ୍ଷତ୍ର ଚିତ୍ତ ଜେନାଙ୍କର ଆଜି 76 ବର୍ଷ ବୟସରେ ପରଲୋକ ଘଟିଛି। ତାଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଦୁଃଖ ପ୍ରକାଶ କରିଥିବା ବେଳେ କଳା ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଛି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା।
ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତର ଏ ଅଲ୍ ଟାଇମ୍ ହିଟ୍ ଗୀତର ସାରସ୍ୱତ ସାଧକ ଚିତ୍ତ ଜେନା। ଶେଷ ହୋଇଛି ତାଙ୍କ ସଙ୍ଗୀତ ସାଧନା, ଆଉ ନୀରବି ଯାଇଛି ତାଙ୍କ ସ୍ୱର। କୋଟି କୋଟି ବିଦଗ୍ଧ ଶ୍ରୋତାଙ୍କୁ ଶୋକ ସାଗରରେ ଭସାଇ ସେ ଆରପାରିକୁ ଚାଲିଯାଇଛନ୍ତି। 76 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ଚିତ୍ତ ଜେନା ଆଜି ଭୋର ପ୍ରାୟ 3ଟା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ସକାଳେ ତାଙ୍କ ପରଲୋକ ଖବର ଶୁଣିବା ମାତ୍ରେ କଟକ ରାଣୀହାଟସ୍ଥିତ ବାସଭବନରେ ଆରମ୍ଭ ହୋଇଯାଇଥିଲା ବନ୍ଧୁବାନ୍ଧବ, ଶୁଭେଚ୍ଛୁ ଓ ପ୍ରଶଂସକଙ୍କ ଭିଡ଼। ଖାଲି ଆତ୍ମୀୟ ସ୍ୱଜନ ନୁହନ୍ତି, ତାଙ୍କ ଶେଷ ଦର୍ଶନ ବେଳେ ପ୍ରଫୁଲ୍ଲ କର, ପ୍ରଣବ ପଟ୍ଟନାୟକଙ୍କ ଭଳି ହସ୍ତି ବି କୋହ ସମ୍ବରଣ କରିପାରିନଥିଲେ।
It is invincible. ଆମର ତ କ୍ଷତି ହେଇଛି, କିନ୍ତୁ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ତ ବହୁତ ବଡ଼ କ୍ଷତି।
ସମ୍ପର୍କ ଯାହାକୁ ଭାଷାରେ ମୁଁ ବର୍ଣ୍ଣନା କରିପାରିବି ନାହିଁ। କେବଳ ଅନୁଭବ ହିଁ ଅନୁଭବ, କେବଳ ମୋ ଅନୁଭୂତିରେ ହିଁ ରହିଛି। ମୁଁ କହିପାରିବିନି ଚିତ୍ତ ମୋତେ ଏତେ ଭଲ ପାଉଥିଲେ କି ମୁଁ ତାକୁ ଏତେ ଭଲ ପାଉଥିଲି।
ଜଣେ କଳାକାର ଛଡ଼ା ଗୋଟେ ଅତି ଉଚ୍ଚକୋଟୀର ଭଲ ମଣିଷଟି ଥିଲା। କାହାକୁ ଗୋଟେ ଟାଣ କଥା କହିନି ସେ। ସମସ୍ତେ ତାକୁ ଭଲ ପାଆନ୍ତି। ସେ ସିନା ନାହିଁ, ତାର ସଙ୍ଗୀତ, ତା ଗୀତ ଚିରକାଳ ବଞ୍ଚିଥିବ।
1941ରେ ଜନ୍ମଗ୍ରହଣ କରିଥିବା ଚିତ୍ତଙ୍କ କଳାକାର ଜୀବନର ଆରମ୍ଭ ହୋଇଥିଲା 1974ରେ ଆସିଥିବା ଫିଲ୍ମ ମନ ଆକାଶରୁ। ଏହାପରେ ରୂପ ହୋଇଥିବ ଲାବଣ୍ୟବତୀ, ଝୁମି ଝୁମି ଯାଉଛି, ଆରତି ସଜାଇ ବସିଛି ପୂଜାରୀ, କେଉଁ ନାମ ଧରି ଡାକିବି ତୁମକୁ ଆଦି ଶତାଧିକ ଗୀତ ଶ୍ରୋତା ମହଲରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତାଙ୍କ କଣ୍ଠର ଯାଦୁରେ ମତୁଆଲା ହୋଇଥିଲେ ସବୁ ବର୍ଗର ସଙ୍ଗୀତ ପ୍ରେମୀ। ଚଳଚ୍ଚିତ୍ର ସଙ୍ଗୀତ ହେଉ କି ଭଜନ, ଓଡ଼ିଶୀ ହେଉ କି ଲୋକ ସଙ୍ଗୀତ, ସବୁ ଗୀତରେ ଯେମିତି ଜୀବନ ଭରି ଦେଉଥିଲେ ସେ।
ନିଶ୍ଚିତ କଥା, ଏ ପରିବାର ପାଇଁ ତ ବହୁତ ବଡ଼ କ୍ଷତି। ଖୁଣ୍ଟ ଥିଲେ ସିଏ, ତାଠୁ ବଡ଼ କ୍ଷତି ସାରା ଓଡ଼ିଶାର କଳା ଦୁନିଆର। ଏଭଳି ଗାୟକ କଦବା କ୍ୱଚିତ ଜନ୍ମ ନିଅନ୍ତି ଆଜ୍ଞା।
ତାଙ୍କ ବିୟୋଗରେ ଆମେ ସମସ୍ତେ ଦୁଃଖୀ। ଓଡ଼ିଆ ମ୍ୟୁଜିକ୍ ଜଗତ ପାଇଁ ନିଶ୍ଚୟ ଏକ ଅପୂରଣୀୟ କ୍ଷତି।
କଟକ ଆକାଶବାଣୀ କେନ୍ଦ୍ରର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଥିଲେ ଚିତ୍ତ ଜେନା। ଏଥିପାଇଁ ଆଜି ତାଙ୍କ ମର ଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ କଟକ ଆକାଶବାଣୀ କେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ତାଙ୍କ ଜନ୍ମସ୍ଥାନ କଟକର ପୋପରାଣା ନିଆଯାଇ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦେଶବ୍ୟାପୀ ଉଲ୍ଲାସର ସହିତ ପାଳନ ହେଉଛି ଛଟ୍ ପର୍ବ। ଉତ୍ତର ଭାରତ ଏହା ମୁଖ୍ୟ ପର୍ବ ହୋଇଥିଲେ ଉତ୍ତର ଭାରତର, କିନ୍ତୁ ଓଡ଼ିଶାରେ ଏହାକୁ ନିଷ୍ଠାର ସହିତ ମଧ୍ୟ ପାଳୁଛନ୍ତି ଉତ୍ତର ଭାରତୀୟ ଲୋକେ। ଏବଂ ସମ୍ବଲପୁର, ରାଉରକେଲା ସହିତ ରାଜଧାନୀ ଭୁବନେଶ୍ୱରରେ ଆଜି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦିଆଯାଇଛି ଅର୍ଘ୍ୟ। ରବିବାରଠାରୁ ଆରମ୍ଭ ହୋଇଥିବା ଏହି ପର୍ବ ଆସନ୍ତାକାଲି ଶେଷ ହେବ। ପରିବାରରେ ସୁଖ ଶାନ୍ତି କାମନା କରି ପୂଜାର୍ଚ୍ଚନା କରାଯିବା ପରେ ବିଭିନ୍ନ ଜଳାଶୟ ନିକଟରେ ଆସନ୍ତାକାଲି ଉଦିତ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କରିବେ ବ୍ରତଧାରୀ।
छठ पूजा हमारे घर में होते हैं, बड़े धूमधाम से होते हैं। हम लोग को साल भर इसका इंतजार रहता है, सब परिवार आते हैं और ये हम लोग का महापर्व है। छठ जो है हम लोग को महापर्व मानते हैं।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ମେକ୍ ଇନ୍ ଓଡ଼ିଶାରେ ପ୍ରତିଶ୍ରୁତି ପୂରଣକୁ ନେଇ ଉଠିଲା ପ୍ରଶ୍ନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରୁଣା ଯୋଜନାକୁ ନୂଆ ରୂପ ଦେବାକୁ ପ୍ରୟାସ। ସେପଟେ ବଡ଼ ମେଟାଲ ଇଣ୍ଡଷ୍ଟ୍ରି ସମ୍ପ୍ରସାରଣରେ ବାଧକ ସାଜିପାରେ କଞ୍ଚାମାଲର ସମସ୍ୟା। ମରୁଡ଼ିରେ ଘାଇଲା ଚାଷୀଙ୍କୁ ତଳିତଳାନ୍ତ କରିବାକୁ ସାଂଘାତିକ ଷଡ଼ଯନ୍ତ୍ର। ଅଫିସର ବୀମା କମ୍ପାନୀ ମଧୁଚନ୍ଦ୍ରିକାରେ ବଲାଙ୍ଗୀରରେ କ୍ଷତିପୂରଣ ପାଇବାରୁ ବଞ୍ଚିତ ଶହ ଶହ ଚାଷୀ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ମୋଦି ପୁରୀରୁ ଲଢ଼ିବା ଚର୍ଚ୍ଚା ପରେ ଗରମ ରାଜ୍ୟ ରାଜନୀତି। ବିଜେପି କହିଲା ସଫଳ ହେବ ଲୁକ୍ ଇଷ୍ଟ ଫର୍ମୁଲା। ବିଜେଡିର ଦମ୍ଭୋକ୍ତି ପଡ଼ିବନି ପ୍ରଭାବ। କଂଗ୍ରେସ କହିଲା ଇଏ ହତାଶାର ପରିଚୟ। 2020ରେ ହୋଇପାରେ ଶ୍ରୀମନ୍ଦିରରେ ଦୁର୍ଲଭ ରଘୁନାଥ ବେଶ। ନୀତି ସବକମିଟିରେ ଶୀଘ୍ର ଆଲୋଚନା ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ତେଣୁ କାର୍ତ୍ତିକ ପରେ ଲାଗିବ ଅବଢ଼ା ରେଟ୍ ଚାର୍ଟ। ଏବଂ ନୀରବିଗଲା ସୁମଧୁର କଣ୍ଠ ସଙ୍ଗୀତର ବେତାଜ ବାଦଶାହଙ୍କ ସ୍ୱର। ପୈତୃକ ଗାଁ କଟକ ପୋପରଡ଼ାରେ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କ ଅନ୍ତିମ ସଂସ୍କାର। ଶ୍ରଦ୍ଧାଞ୍ଜଳି ଜଣାଇଲା ଓଲିଉଡ୍।
ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।